ପୁରୀ ଜିଲ୍ଲା ନିମାପଡ଼ାରେ ଭାଇଗିରିର ଭିଡିଓ ଭାଇରାଲ। ସାମାନ୍ୟ ସାଇଡ ମରାକୁ କେନ୍ଦ୍ର କରି ଗୋଟିଏ କାରରେ ପିପିଲିରୁ ଚାରିଛକ ଅଭିମୁଖେ ଆସୁଥିବା ୪ ଜଣ ଯୁବକଙ୍କୁ ଅନ୍ୟ ଏକ କାରରେ ଥିବା କିଛି ଦୁର୍ବୃତ୍ତଙ୍କ ଆକ୍ରମଣ। ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଅଟକାଇ ମରଣାନ୍ତକ ଆକ୍ରମଣ କରିବା ସହିତ ରାସ୍ତା ମଝିରେ ତାଙ୍କ କାରକୁ ଭଙ୍ଗାରୁଜା କରିଥିବା ନିମାପଡ଼ା ଥାନାରେ ଅଭିଯୋଗ ହୋଇଛି। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଡ୍ରାଇଭର ସମେତ ୩ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭଙ୍ଗାରୁଜା ହୋଇଥିବା କାରକୁ ଜବତ କରିଥିବା ବେଳେ ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ଗଣ୍ଡଗୋଳର ସମ୍ପୂର୍ଣ୍ଣ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ତିନି ଜଣ, ତାଙ୍କ ଡ୍ରାଇଭର ସିଏ ଆଉ ତାଙ୍କ ପୁଅ। ସିଏ ଆଉ ତାଙ୍କ ଡ୍ରାଇଭର ଆସୁଥିଲେ ଆମ ଗାଡ଼ିକି ପିଛା କରି କରି। ତାଙ୍କ ପୁଅ ଜୟଶ୍ରୀ ଛକରେ ଆମ ଗାଡ଼ିକି ଅଟକେଇ ଗାଡ଼ି ଉପରକୁ ସକପଚର ପାଇପରେ କାଚକୁ ବାଡ଼େଇକି, ତାପରେ ସେ ଭାଇଙ୍କି ବାଡ଼େଇକି, ମୋତେ ବାଡ଼େଇକି, ମୋ ବେକରେ ସୁନା ଚେନ୍ ଥିଲା, ସୁନା ଚେନ୍ ଭିଡ଼ିକି ନେଇଯାଇଛନ୍ତି। ତା ବ୍ରେସଲେଟ୍ ଥିଲା ଆଉ ଗାଡ଼ିରେ ଥିଲା 10,000 ଟଙ୍କା କ୍ୟାସ୍ ନେଇକି ଯାଉଥିଲୁ ବରଯାତ୍ରୀକି, ସେଠି ଖର୍ଚ୍ଚ ଦିଆହବ ବୋଲି। ସେତିକି ତା ପଇସା ପତ୍ର ସବୁ ନେଇଯାଇଛନ୍ତି। ଆମ ବାଡ଼ିଆ ବାଡ଼ି କଲେ, ଆମେ ଯେମିତି ଦୌଡ଼ା ଦୌଡ଼ି କଲୁ, 112କୁ ଫୋନ୍ କଲୁ, 112 ଆସିକି ପହଞ୍ଚିଲା ଭିତରେ ସେ ଗାଡ଼ି ନେଇକି ପଳେଇଛନ୍ତି।
କିଛି ଘଟିନି। ତଳଅଣ୍ଡିଆ ଛକଟେ ଆମେ ଆସୁଥିଲୁ, ସେ ଗାଡ଼ି ନେଇକି ଆସିଲେ ଆମକୁ ଗୋଟେ ମାନେ ଜୋରଦାର ଗୋଟେ ଓଭରଟେକ୍ ମାରିଲେ, ସାଇଡ୍ ମାରିଲା ଟାଇପ୍ର। ତାହେଲେ ଆମ ଗାଡ଼ି ସାଇଡ୍ ହେଲା ବାଁ ପଟକୁ। ତାପରେ ଆମେ ତାଙ୍କୁ ଟିକେ ଗାଡ଼ି ପଚାରିଲୁ, ଭାଇନା କ'ଣ ଏମିତି ଗାଡ଼ି ଚଲାଉଛ? ତାପରେ ତ ଭାଇ ଗୁଣ୍ଡାଗର୍ଦି ଦେଖେଇଲେ। ଆଉ କ'ଣ କଲେ କ'ଣ, ସାଙ୍ଗେ ସାଙ୍ଗେ ଡୋର୍ ଖୋଲିଲେ, ବାହାରିଲେ, ବାଡ଼େଇଲେ ଆମ ପିଲା ଗୋଟେ ଆଗୁଆ ଧକ୍କା ଫକ୍କା ମରାମରି। ଫାଷ୍ଟ ଟିକେ ଯୁକ୍ତି ତର୍କ ହେଲା, ତାପରେ ଧକ୍କା ଧକ୍କା ମରାମରି କଲେ। ତାପରେ ସିଧା ଆଇଲେ ଜୟଶ୍ରୀ ଛକ ଟିକେ, ଆମେ ଧୀରେ ଧୀରେ ଆଉଛୁ, ଜୟଶ୍ରୀ ଛକ ଗାଡ଼ି ଓଗାଳିଲେ, ଗାଡ଼ି ଉପରେ ଆଟାକ୍, ପୁରା ଗାଡ଼ି ଉପରେ ଚଢ଼ିକି କାଚ ଫାଚ ଭାଙ୍ଗି ପଛ ଆଡ଼ୁ ଡୋରୁ ଯୋଉ ଆମର ଜଗ୍ ରଡ଼ ବାହାର କରି ବାଡ଼ିଆ ବାଡ଼ି କଲେ। ଆଉ।